ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ରିହର୍ସାଲ।
ଆଉ ସିନେମା ହଲରେ କୌଣସି ଟିକେଟ କାଟି ବସିବାକୁ କଣ ମୁଁ କହିଥିଲି? ଆଉ ବାହାରକୁ ବୁଲିବାକୁ ଯାଇ ତମେ ଯୋଉ ରୁମକୁ ମତେ ଛାଡ଼ି ନେବାକୁ କହିଲ, ଆଉ ମୋ ବାଇକ୍ ପଛରେ କଣ କଲ ଯେ ଗୋଡ଼ ଗୋଡ଼ କରିକି ବସିଲ, ସେଟା କଣ ତମକୁ ମୁଁ କହିଥିଲି?
ତାହେଲେ ସ୍ୱପ୍ନ ଦେଖି କହୁଛ?
ହଁ।
ମୋ ସ୍ତ୍ରୀ ଦେଖି କିସ୍ ବ୍ରେକ୍ ମାରିବା ପାଇଁ ମୁଁ କହିଲି?
ତମର ଲାଜ ସରମ ବୋଲି ଟିକେ ବି ନାହିଁ। ମୋ ବାଇକ୍ ପଛରେ ବସି ଯେମିତି ମତେ ଧରିଥିଲ ନା ଜାବୁଡ଼ିକି, କୋଉ ସ୍ୱାମୀ କଣ ତା ସ୍ତ୍ରୀକୁ ସେମିତି ଧରେ?
ଭଲ ହେଲା, ମୁଁ ଜାଣିଶୁଣି କରିନି। ତମେ ତ ଜାଣିଛ।
ରିହର୍ସାଲ ଖୁବ୍ ସୁନ୍ଦର, ଧନ୍ୟବାଦ।
ମୁଁ ଜମା ଫାଙ୍କା ନୁହଁ, ଅଲରେଡି ଏନଗେଜ।
ତମର
ବାହାରେ ଏକୁଟିଆ ରହିବା ପାଇଁ ଭଲ
ସେଟା କରିବ?
ସେଟା ଆପଣ ନା କରିବ। ତମେ ତମ ଘରକୁ ନେଇଯାଅ, ବାପାଙ୍କ ସହିତ ଯାହା କଥା ହେବା କଥା ମୁଁ କଥା ହେବି।
ଆଚ୍ଛା ଲୋକ, ତମେ ଫୋନରେ କଥା ହେବାକୁ ଡରୁଥିଲ, ସିଏ ଭଦ୍ରଲୋକ ଦିଟା କଣ ଆମକୁ ଫିଟ୍ କଲେ, ଏବେ କହୁଛ କଣ ନା ଏକା ଏକା ରହିବାକୁ ଭଲ ଲାଗୁନି।
ହଉ ଠିକ ଅଛି, ତମର ଯାହା ଇଚ୍ଛା ସେଇଆ କର, ମୁଁ ଚାଲିଲି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆହା, ରିହର୍ସାଲ ଖୁବ୍ ସୁନ୍ଦର। କଙ୍କଡ଼ାହାଡ଼ ଯାତ୍ରା ଆଖଡ଼ା ଶାଳ। ଆପଣମାନେ ଆସନ୍ତୁ, ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କଙ୍କଡ଼ାହାଡ଼ ଯାତ୍ରା 19, 20 2 ଦିନ ଧରି ଯାତ୍ରା ଉପଭୋଗ କରନ୍ତୁ ଏବଂ ରିହର୍ସାଲ ସମୟକୁ ମଧ୍ୟ ଉପଭୋଗ। ଆହା, ଭଲ ହଉଛି, ଭଲ ହଉଛି, ଭଲ ହଉଛି, ଚମତ୍କାର, ଅତି ସୁନ୍ଦର। କଙ୍କଡ଼ାହାଡ଼ ଯାତ୍ରା ଆଖଡ଼ା ଶାଳ ଖୁବ୍ ସୁନ୍ଦର। ଆମର ବିଭୂତି ଭାଇ ଆଖଡ଼ା ଶାଳକୁ ଆସିଛନ୍ତି ଦେଖିବା ପାଇଁ।